ନମସ୍କାର, ସୌଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର, ବାଲ୍ମୀକି ମହାପାତ୍ର। ବାହାରେ ହେବ ନାହିଁ ରଥଯାତ୍ରା, ମନ୍ଦିର ପରିସରରେ ହେବ ନୀତିକାନ୍ତ। ଜୟପୁରରେ ମନ୍ଦିର ବାହାରେ ରଥଯାତ୍ରା ହେବ ନାହିଁ, ଜିଲ୍ଲାପାଳ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର ଚିଠି ମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ଏନେଇ ତହସିଲଦାର ତଥା ଦେବୋତ୍ତର ଅଧିକାରୀଙ୍କୁ ନିର୍ଦ୍ଦେଶ ଆସିଛି। ସ୍ୱତନ୍ତ୍ର ରିଲିଫ କମିଶନର 3057 ଆର୍ ଏବଂ ଡିଏମ୍ 1620ଙ୍କ ରାଜ୍ୟ ସରକାରଙ୍କ ଅନୁଯାୟୀ ଏବଂ ଗୃହ ବିଭାଗଙ୍କ ନିର୍ଦ୍ଦେଶ ଅନୁଯାୟୀ 40/3/2020 ଡିଏମ୍ 199 ଏ ଅନୁଯାୟୀ ଜୟପୁର ଦେବୋତ୍ତର ବିଭାଗ ଯେଉଁ ରଥଯାତ୍ରା କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଥିଲେ, କୋଭିଡ-19କୁ ଆଖି ଆଗରେ ରଖି ଏସ୍ପି ଆଲୋଚନା କରି ପାରମ୍ପରିକ ରଥଯାତ୍ରା ପାଳନକୁ ବନ୍ଦ କରିଛନ୍ତି। ମନ୍ଦିର ବାହାରେ ରଥଟଣା ହେବା ନାହିଁ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଯେକୌଣସି ପରିସ୍ଥିତିରେ ଭକ୍ତଙ୍କ ପ୍ରବେଶକୁ କଡ଼ାକଡ଼ି ଭାବେ ବନ୍ଦ କରାଯାଇ ଥିବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ମନ୍ଦିର ପରିସରରେ କମ୍ ସଂଖ୍ୟାରେ ସେବାୟତକୁ ନେଇ ସାମାଜିକ ଦୂରତା ସହ ମାସ୍କ ବ୍ୟବହାର କରି, ସାନିଟାଇଜର ବ୍ୟବହାର କରି ନୀତିକାନ୍ତ ସମାପନ କରିବାକୁ ନିର୍ଦ୍ଦେଶ ରହିଛି। ନିର୍ଦ୍ଦେଶନାମା ପାଇବା ପରେ ଜୟପୁର ଦେବୋତ୍ତର ବିଭାଗ ବୈଠକ ବସିଥିଲା। ବୈଠକରେ ମନ୍ଦିର ପରିସରରେ ଛୋଟ ରଥ ନିର୍ମାଣ କରାଯିବ ଏବଂ ରୀତିନୀତି ଅନୁଯାୟୀ ତା ପରଦିନ ରଥଟଣା ହେବ। ନାରାୟଣ ମନ୍ଦିରରେ ଶ୍ରୀଜୀଉ ଗୁଣ୍ଡିଚା କରାଯିବ। ଭଗବତୀ ମନ୍ଦିରକୁ ମାଉସୀ ମା ମନ୍ଦିର କରାଯିବ। 40 ଜଣ ଭକ୍ତଙ୍କ ମଧ୍ୟରେ ଯାତ୍ରା ସମାପନ ହେବ ବୋଲି ସ୍ଥିର କରାଯାଇଅଛି।